ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସ୍ୟମୟୀ, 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 ଚାରୁହାସ୍ୟମୟୀ ଜନନୀ, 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 ବନ୍ଦେ ଉତ୍କଳ ଜନନୀ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଆପଣମାନେ ସବୁ ଭଲରେ ଥିବେ। ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି କିଛି ଇଣ୍ଟରେଷ୍ଟିଂ ଅଛି, ଆପଣମାନଙ୍କ ସହିତ ସେୟାର କରିବାର ଅଛି। ତ ଆପଣମାନେ ଆଜି ଗ୍ୟାସ୍ ଉପରେ ଏ ଟପିକ୍ଟା ପଡ଼ିବ, ତ ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ଗୋଟେ କମେଣ୍ଟ ଦେବେ। ତ ଚାଲନ୍ତୁ, ଆମର ଭିଡ଼ିଓ ଷ୍ଟାର୍ଟ କରିଦେବା।
ଆଜି ସକାଳୁ ସକାଳୁ ବଡ଼ ପ୍ରୋବ୍ଲେମ୍ ହେଇଗଲା। କ'ଣ ନା ମୁଁ ଭାତ ତରକାରୀ ବସେଇଛି, ଗ୍ୟାସ୍ ସରିଗଲା। କ'ଣ କରିବା? ଭାତ ଟିକେ ଫୁଟିଥିଲା ଆଉ ତରକାରୀ ବି, ତରକାରୀ ଯାଇ ଆଳୁ ବାଇଗଣ ତରକାରୀ ବସେଇଥିଲି, ଅଧାରେ ହିଁ ରହିଗଲା। ତ ମୁଁ କ'ଣ କରିଲି ନା ଭାଉଜଙ୍କ ଘରୁ ଗଲି, ଗ୍ୟାସ୍ ବୁକିଂ କରିଦେଇଛି, ଆଉ ଭାଉଜଙ୍କ ଘରୁ ଯାଇକି ଗ୍ୟାସ୍ ଧରିକି ଆଇଲି। ଏତେ ହାଲିଆ ଲାଗୁଛି ନା ଆଉ କହିବା କଥା ନାହିଁ। ତ କେହି ବି ନାହାନ୍ତି, ଲେଡ଼ିସ୍ ଲୋକ ମାନେ ଚଳିବାଟା ଘରେ ତ ବହୁତ ଅସୁବିଧା, ଜାଣିଥିବେ। ସବୁ ପ୍ରକାର ଜିନିଷ କରିବାକୁ ନିଜେ ହିଁ ପଡ଼ିବ। ତ ସେଥିପାଇଁ ଏବେ ପୁରୁଣା ଟାଙ୍କିଟାକୁ ମୁଁ କାଢ଼ିଦେଲି, ସରିଯାଇଛି, ଆଉ ମୁଁ ନୂଆ ଟାଙ୍କିଟାକୁ ଲଗେଇଦେଲି। ତାକୁ ମାନେ ଜରି ପ୍ୟାକ୍ଟାକୁ କାଢ଼ିବା ଆଉ ଭଲ ଭାବରେ ଲଗେଇଦେବା। ତ ତାକୁ ଦାଣ୍ଡରେ ଟେକି ଟେକି ଆଣିଲା ବେଳକୁ ବହୁତ ହାଲିଆ ଲାଗୁଥିଲା। ମୁଁ କେମିତି ଟେକିକି ଆଣି ଗଡ଼େଇ ଗଡ଼େଇକି ଏଡ଼େ ଓଢ଼ଣା ଦେଇକିରି ଆଣିବାକୁ ପଡ଼ୁଛି, ଆଉ ବହୁତ ପ୍ରୋବ୍ଲେମ୍ ବି ହେଉଛି ଟିକେ ଆଣିବାକୁ କରିବାକୁ ସବୁ ଜିନିଷ। ଆଉ ବୁକିଂ କରିଦେଇଛି, ତାପରେ କଣ୍ଟ୍ରାକ୍ଟ ନମ୍ବର ଲାଗିଲାନି, ସୁଇଚ୍ ଅଫ୍ ଥିଲା। ତ କେତେବେଳେ ଆସିବ ଗ୍ୟାସ୍? ଯେତେବେଳେ ଆସିବ ମୁଁ ତାଙ୍କୁ ଟାଙ୍କିଟା ମୁଁ ବୁକିଂ କରିଦେଇଛି, ତାପରେ ମୁଁ ତାଙ୍କୁ ଦେଇଦେବି। ତ ଏବେ ମୁଁ କ'ଣ କରିବି? ଆଉ ଏବେ ରୋଷେଇ ଅଧାରେ ଅଛି, ଟାଇମ୍ ବି ହେଇଗଲାଣି, ଆଉ କେତେବେଳେ ଖାଇବୁ, ଲେଟ୍ ହେଇଗଲାଣି। ପୁରୀ ତରକାରୀ ଆଣିକି ତାଙ୍କେ ଗୋସେଇମା ନାତୁଣୀ ଖାଇସାରିଲେଣି, ଆଉ ମୁଁ ଏବେ ଟାଙ୍କି ଆଣିକି ଲଗେଇଦେଲି। ଆମେ ଲଗେଇଲା ପରେ ରୋଷେଇ କରିବା, ଖାଇବା। ତ ଏବେ ମୁଁ ଟାଙ୍କିକୁ ପୁରା ସେଟ୍ କରିଦେଲି, ଆଉ ଟିକେ ଚେକ୍ କରିଦେଉଛି, କାହିଁକିନା ଯଦି ବି କିଛି ପ୍ରୋବ୍ଲେମ୍ ହୁଏ ନା ଫାଟିଯିବ। କାହିଁକିନା ଗୋଟେ ଗ୍ୟାସ୍ ଚୁଲା ତ ସେମିତି କରିକି ମୁଁ ପକେଇଛି, ଫାଟି ଯାଇଥାନ୍ତା। ଭାଗ୍ୟ ଭଲ ଫାଟିନି। ଗ୍ୟାସ୍ ଯଦି ମୁଁ ଲଗେଇଥାନ୍ତି, ଅଟୋମେଟିକ୍ ଯଦି ଫାଟିଥାନ୍ତା, ତାହେଲେ ଘର ସହିତ ଆମେ ବି ଉଡ଼ିଯାଆନ୍ତୁ। ତ ଏବେ ମୁଁ ଚେକ୍ କରିଦେଲି, ଗ୍ୟାସ୍ ଲଗେଇଦେଲି, ଆଉ ଅଧା ହେଇକି ଥିଲା ତରକାରୀ, ଏବେ ଫୁଟିଗଲାଣି, ହେଇଗଲାଣି ତରକାରୀ। ତରକାରୀ ଯାଇ ଆଳୁ, ବାଇଗଣ, ଟମାଟୋ ପକେଇ ମୁଁ ତରକାରୀ କରିଦେଇଛି ଜୁକୁଜୁକିଆ, ଆଉ ଭାତ କରିଦେଇଛି, ଆଉ ଜାଉ କରିଦେଇଛି, ଆଉ ଟମାଟୋ ଚୁଟକି ପାଇଁ ବି ଭାଜି ଦେଇଛି। ତ ରୁଟି ରାତିରେ ଦଳି ଦେଇଥିଲି, ତାଙ୍କ ପାଇଁ ରୁଟି ବି କରିଦେଇଛି। ଆଉ ଏବେ ଆମେ ଖାଇବାକୁ ଆଣିଦେଲୁ, ସମସ୍ତେ ଖାଇ ବସିଛୁ। ତ ଚୁଟକି ଆମର ଦୁଷ୍ଟାମି ଦେଖନ୍ତୁ, ସେ କେମିତି କୁରକୁରି ଆଣିକି ଘର ଦ୍ୱାର ସବୁ ଫିଙ୍ଗୁଛି। ମୁଁ ସବୁ କୁରକୁରି ଗୋଟେ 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 ଖାଉଛି।
ଝିଅ, ABCD ଡାକିଦେଲ, ଡାକିଦିଅ। ଏ ଫ କହିବନି ନା? ଦୁଷ୍ଟ, ମୁଁ କଥା ହେବିନି ତମ ଥିଲେ। ଆଉ ମୋବାଇଲ ହେଲେ ଦେବିନି, ମୋବାଇଲ ହେଲେ ଦେବିନି।
ଖାଇଲେ ଦମୁନୁ।
ଖାଇଲେ ଦେବି। ଖାଇଲା ବେଳୁ ମୋବାଇଲ ଧରୁଛନ୍ତି କି? କ'ଣ ପାଇଁ ଖାଇଲେ କ'ଣ ମୋବାଇଲ ଧରିଲେ ଟିକେ ଭଲରେ ପେଟକୁ ଯିବ କି ଦାନାଟା? ଇ ବାପା ଲୋ, ମତେ ବାଡ଼େଇ ଦେବ କହୁଛି। ଖାଇଲେ ତ ମୁଁ କ'ଣ ପାଇଁ ମୋବାଇଲ ଦେବି କୁହ? ଦେଖିବା ପାଇଁ? ଆଁ, ଜୋରେ ଟିକେ କୁହ, ଶୁଭୁନି ମତେ। ଜୋରେ କୁହ। ଏତେ ଜୋର ସେ ପାଟି କରୁଛ, ଏବେ କାହିଁକି ମୂଷା ହେଇଯାଉଛ? ତମେ ମୂଷା କି? ହଁ, ତମ ନାଁ କ'ଣ? ଚୁଟୁକି। ଆଉ ତମ ବାବା ନା? ଆଁ, ନା, ମୁଁ କଥା ହେବିନି, ଯ କହୁନ କିଛି ହେଲେ। ତମ ବାବା ନା କ'ଣ? ଭୋଳ। ଆଉ କ'ଣ? ଖାଲି ଭୋଳ। ଧନେଶ
ଭଲ।
କହୁନ ପୁରା।
ଧନେଶ ଭୋଳ କୁହ, ଧନେଶ ଭୋଳ କୁହ। ଧନେଶ ଭୋଳ। ଆଉ ମମି ନା କଣ? ହଁ, ମମି ନା ହେଲା ଧନେଶ। ଆଉ ବାବା ନା ତ ଧନେଶ, ମମି ନା କେମିତି ଧନେଶ ହେଲା? ମମି ନା ପୂଜା ଭୋଳ। ମମି ନା କଣ? ହଁ, ଆଉ ମା ନା କଣ? ମା ନା ଚୁଟିକି ଭୋଳ। ଆଉ ବାପା ନା ମୁସ୍କାନ ଭୋଳ। ଆଉ ତମ ନାଁ ତ ଗୋସାଇଁ ବୋପା ନା, ଗୋସାଇଁ ମା ନା ହେଇଗଲା। ଆଉ କଣ, ଗୋସାଇଁ ବୋପା ନା ମୁସ୍କାନ। ଶୁଭ, ଶୁଭ ଦିଦି ନା କଣ? ମୁକାନ। ତମେ ଝିଅ ମୁସଲିମ ଝିଅ କି ବାବା ଏମିତି ନାଁ ଦେଇଛନ୍ତି? ଆଁ, ମୁସଲିମ ଝିଅ ଭଳିଆ ବାବା ଦେଇଛନ୍ତି ମୁସ୍କାନ। ବୁଟ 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 ବୁଟ। କାଇଁ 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 ହସିଦେଲ ମତେ? ଦୁଷ୍ଟ କେମିତି ହଉଛି, ଦୁଷ୍ଟ ବୋଲେ ଆଉ କହିବା କଥା ନାହିଁ। ଗ୍ୟାସ୍ ଚୁଲା ସେଠି ଭାଙ୍ଗି ପଡ଼ିଛି। ଆଁ, ଗୋଡ଼ ଧୋଇଲା? ହଁ, ଭଲ ହେଲା। ତମେ ଭଲ ପିଲା ଝିଅ। ଗୋଟେ ଉବାଟା ଦେଇଦେଲ କାଇଁ? ଆବ୍ବା, ଆଉ କେମିତି ଦଉଛ ବାବାକୁ? କେମିତି ଦଉଛ ଉବା? ଆରେ, ଆଉ କେମିତି ଦଉଛ? ଏଇଟା ଲାଇନ୍ କିସ୍ ଦେଇ ଦଉଛ ତମକୁ ଆଉଛି। ଭାଇ, ଭାଇ କୋଉଠି ଅଛି? ଆଁ, ବୁଝିପାରିନି, ମୁଁ ବୁଝିପାରିନି। ଗଣେଶ, ଗଣେଶ ତମ ଭାଇ? ଗଣପତି ବାବା। ଦୁଷ୍ଟ ନେଇକି। ଗଣପତି ଅଛନ୍ତି, ଗଣପତି ବାବା ଉପରେ ଅଛନ୍ତି। ମୁଣ୍ଡିଆ ମାନ, ଜେଜେ କର, ଗଣପତି ବାବା ଆସ। ହଁ, ଆମ ଘରକୁ ଆସ କହିଦିଅ।
ଆଜି ଆସିଥିଲା ବୁଲା ବିକାଳି ଡ୍ରେସ୍। ତ ଚୁଟକି ପାଇଁ ମୁଁ ଡ୍ରେସ୍ କିଣିଛି। ମାତ୍ର 25 ଟଙ୍କାରେ ଟି ସାର୍ଟ ଆଉ ପ୍ୟାଣ୍ଟ ଯେ ସବୁ ବିକ୍ରି ହେଉଥିଲା। ତ ମୁଁ କେଉଁ ଡ୍ରେସ୍ଟା କିଣିବି ମୁଁ ଦେଖୁଛି। ଡେଲି ୟୁଜ୍ ପାଇଁ, ଡେଲି ପିନ୍ଧିବ ତ ଗରମ ଲାଗୁଛି କେମିତି ଜାଣିଥିବେ। ତ ବର୍ଷା ଦିନ ସିନା, ବର୍ଷା ବି ଠିକ୍ସେ ହେଉନି। ଆଉ ଗାଁରେ ବି ପୂଜା ବି ବହୁତ କଲେଣି, କ'ଣ ହେଉଛି, ତଳି ବି ପଡ଼ିଗଲାଣି ଗାଁରେ, କ'ଣ କରିବା। ତ ଚୁଟକି ପାଇଁ ମୁଁ ଦୁଇଟି ଗଞ୍ଜି ଆଉ ଦୁଇଟି ପ୍ୟାଣ୍ଟ, ମୁଁ ଟିକେ ପ୍ୟାଣ୍ଟ ଆଣିବାକୁ ଯାଇଛନ୍ତି। ମୁଁ ଦୁଇଟା ଟି ସାର୍ଟ ପସନ୍ଦ କଲି ଆଉ ଦୁଇଟା ପ୍ୟାଣ୍ଟ ବି ପସନ୍ଦ କରିକି ରଖିଲି। ତ ମାତ୍ର 25 ଟଙ୍କା ବୋଲି ଚାରିଟା ଜିନିଷ କିଣିଲି। 100 ଟଙ୍କାରେ ଆମର ଦୁଇ ହଳ ଡ୍ରେସ୍ ହେଇଗଲା। ତ ଚୁଟକି ଆମର କାନ୍ଦୁଛି କ'ଣ ପାଇଁ ନା, ସିଏ ଭାବିଛି ଖେଳନା କିଣିବ ବୋଲି, କିନ୍ତୁ ଖେଳନା ତ ଆସିନଥିଲା। ମୁଁ କ'ଣ କରିବି? ସିଏ କେମିତି କାନ୍ଦୁଛି, ଦୌଡ଼ି ଦୌଡ଼ି ଯାଉଛି, ଦୌଡ଼ି ଦୌଡ଼ି ଯାଉଛି, ତାର ଏମିତି ସବୁ କାମ ଚାଲିଛି। ମୁଁ ଦୁଇଟି ଟି ସାର୍ଟ ଆଉ ଦୁଇଟି ପ୍ୟାଣ୍ଟ ହିଁ କିଣିଲି। ଆଉ ଚୁଟକିକି ଏବେ ପିନ୍ଧେଇକି ଟିକେ ଦେଖିଦେବା। ମାତ୍ର 100 ଟଙ୍କାରେ ଦୁଇ ହଳ ଡ୍ରେସ୍ କିଣିଦେଲି। ତ ଚୁଟକିକି ଏବେ ପିନ୍ଧିବା, ମାନେ ପିନ୍ଧେଇକିରି ଦେଖିବା କେମିତି ଲାଗୁଛି। ତ ଏବେ ତାର ଟି ସାର୍ଟ ମୁଁ କାଢ଼ିଦେଲି, ପ୍ୟାଣ୍ଟ ସାର୍ଟ, ଆଉ ମୁଁ ତାକୁ ଏବେ ପିନ୍ଧେଇଦେବି, ଗଞ୍ଜିଟାକୁ ପିନ୍ଧେଇବି। ଏବେ ତ ବହୁତ ଗରମ ଲାଗୁଛି, ମାନେ ଖରାଦିନ ଭଳି ଗରମ ଲାଗୁଛି ଏବେ ଯେମିତି, ମାନେ ବର୍ଷା ଦିନ ଭଳି ଟୋଟାଲି ଲାଗୁନି। ଥଣ୍ଡା ଲାଗିବା କଥା, ବର୍ଷା ହେବା କଥା, କିନ୍ତୁ ବର୍ଷା ବି ହେଉନି। ଏବେ ଦେଖନ୍ତୁ, ଚୁଟକି ଏବେ ପିନ୍ଧି ପକାଇଲା ଟି ସାର୍ଟ ଆଉ ପ୍ୟାଣ୍ଟ। ମାତ୍ର 50 ଟଙ୍କାରେ ଡ୍ରେସ୍, ଆଉ ବହୁତ ଭଲ ଲାଗୁଛି। ସେ କେମିତି ଦେଖନ୍ତୁ, ଡ୍ରେସ୍ ପିନ୍ଧିଲା ବୋଲି ଖୁସିରେ କେମିତି ମୋ ଉପରେ ଡେଉଁଛି, ମୋ ଚୁଟି ଭିଡ଼ିକିରି ମୋ ଉପରେ ଚଢ଼ିକି ତଳେ ଗଡ଼େଇ ତଡ଼େଇ ହେଉଛି। ଆଉ ମୋ ମାନେ ମଜା ଚାଲିଛି ତାର, ମସ୍ତି କରୁଛି ମୋ ସହିତ। ଆଉ କ'ଣ କରିବା? ଚୁଟକିର ତ ମଜାମସ୍ତି ଦେଖୁଛନ୍ତି, ସେ କେମିତି ମୋ ସହିତ ଦୁଷ୍ଟାମି କରୁଛି। ବାହାରୁ ଖେଳିକି ପଳେଇ ଆସିଲା, ମୋ ଉପରେ ଚଢ଼ି ପଡ଼ୁଛି। ଏବେ ପଡ଼ିଯାଇଥାନ୍ତା, ମୁଣ୍ଡ ବି ମାଡ଼ ହେଇଥାନ୍ତା, ଠିକ୍ ଟାଇମ୍କୁ ମୁଁ ଧରିଦେଲି। ତ ଆଜି ବର୍ଷାକୁ ନିନ୍ଦା କରି କରି ଆଜି ଜୋରସେ ବର୍ଷା ହେଇଯାଇଛି। ଦେଖନ୍ତୁ, ମାନେ ବିଲବାଡ଼ି ପୁରା ଶୁଖିଲା ପଡ଼ିକି ତଳି ବି ପୋଡ଼ି ଯାଇଥିଲା। ସେକେଣ୍ଡ ଥର ଆଉ ଥରେ ସମସ୍ତେ ତଳି ପକାଇଛନ୍ତି। ଆଉ ଦେଖନ୍ତୁ, ଆଜିର ବର୍ଷାରେ ସମସ୍ତେ ଖୁସି ଅଛନ୍ତି। ଆଉ ଆମ ଘର ବି ଗଳୁଛି, ଦେଖନ୍ତୁ କେମିତି ଦୁବୁ ଦୁବୁ ପାଣି ପଡ଼ୁଛି, ଖାଲି ଘର ଦ୍ୱାର ସବୁ ଗଳିକିରି। ବର୍ଷା ହେଲା ସେତିକି ବହୁତ ଖୁସି ଲାଗୁଛି।
ଆଜି ତ ଗ୍ୟାସ୍ ପ୍ରୋବ୍ଲେମ୍ କ'ଣ ରହିଲା ଆପଣମାନେ ଜାଣୁଥିବେ। ଏବେ ଗ୍ୟାସ୍ ମାନେ ହାଇ ରେଟ୍ କେମିତି ଆମର 1150 ଟଙ୍କା ନେଉଛି, ଆହୁରି ଗାଡ଼ି ଭଡ଼ା ଆମର 20 ଟଙ୍କା ନେଇଯାଉଛି। ଯଦି ଆମେ ଅଟୋରେ ବି ଆଣିବା 100 ଟଙ୍କା, 50 ଟଙ୍କା ନେଉଥିଲେ ଆଗେ, ଏବେ 100 ଟଙ୍କା ଲେଖେ ନେଉଛନ୍ତି। ତ ଆମେ ମିଡ଼ିଲ୍ କ୍ଲାସ୍ ଲୋକମାନେ, ଗରିବ ଲୋକମାନେ, ଦେଖନ୍ତୁ ଆମର କେତିକି ଇନକମ୍ ଯେ ଆମେ ଗ୍ୟାସ୍ ବି ଭରିବା। କାଠର ତ ସୁବିଧା ନାହିଁ। ଯଦି ଆମେ ଜଙ୍ଗଲ କାଟିବା, ସେଇଟା ଗୋଟେ ଦୃଷ୍ଟିରୁ ଦେଖ ଆମର ପ୍ରକୃତି ହାନି ଉପରେ ରହୁଛି, ପ୍ରକୃତି ନଷ୍ଟ ହେଉଛି। ଗଛ କାଟିକିରି କାଠ ଆଣିବା, ଚୁଲି ଜାଳିବା, ତାପରେ ବାୟୁ ପ୍ରଦୂଷଣ ହେଉଛି, ସେଇଟା ଗୋଟେ। ତ ଆମେ ଗ୍ୟାସ୍ ଯଦି ଜାଳିବା ବି, ଗ୍ୟାସ୍ ଏତେ ହାଇ ରେଟ୍ ହେଲାଣି ନା, ତ କିଣିବାକୁ ଡର ଲାଗୁଛି। ଯଦି ଗ୍ୟାସ୍ ସରିଯିବ, ଯଦି ଗ୍ୟାସ୍ ଟାଙ୍କି ଟିକେ ହଲୁଛି ନା, ବହୁତ ଡର ଲାଗୁଛି କେତେବେଳେ ସରିଯିବ। ଆଜି ତ ଦେଖୁଥିବେ ଆପଣମାନେ, ମୁଁ ଗ୍ୟାସ୍ ମାନେ ବସେଇ ଦେଇଛି, ଭାତ ବସେଇଛି, ତରକାରୀ ବସେଇଛି, ଦୁଇପଟେ ଦୁଇଟି ଯାକ ବସିଛି, ଅଧା ଅଧା ମାନେ ଫୁଟିକିରି ଏକା ରହିଯାଇଛି। ଭାଗ୍ୟକୁ ଭଲ ମୁଁ ବୁକିଂ କଲି, କିନ୍ତୁ ଫୋନ୍ କଲାବେଳକୁ କଣ୍ଟ୍ରାକ୍ଟ ନମ୍ବର ସୁଇଚ୍ ଅଫ୍ ଅଛି, ଆଉ କେତେବେଳେ ଆସିବ ଠିକ୍ ନାହିଁ। ଆଉ ମୁଁ ସେ ଭାଉଜଙ୍କଠାରୁ, ତାଙ୍କେ ଡବଲ୍ ଟାଙ୍କି ରଖିଛନ୍ତି, ତ ଡବଲ୍ ଟାଙ୍କି ସମସ୍ତେ କରିବାକୁ କହୁଛନ୍ତି। ଟିକେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ମୁଁ ଡବଲ୍ ଟାଙ୍କି ଆମେ ବି କରିପାରୁନୁ। ଆଉ ଟାଙ୍କି କରିବା, ଏବେ ଟିକେ ପଇସା ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ମୁଁ ଆଉ ଟାଙ୍କି ଆଣିନି, ଡବଲ୍ ଟାଙ୍କି। ତ ଏପଟେ ସୁବିଧା ନାହିଁ ଯେ ଚୁଲିରେ ବି ରୋଷେଇ କରିବାକୁ କିଛି ବି। ବାହାରେ କ'ଣ ଆମେ ଚୁଲିରେ ଯାଇକି ରୋଷେଇ କରିପାରିବା କି? ତ ହେବନି। ତ ତାଙ୍କଠୁ ଆଉଥରେ ଟାଙ୍କିଟା ମାଗିକି ଆଣିଲି, ଲଗେଇଲି, ରୋଷେଇ କଲି, ଆଉ ଖିଆପିଆ ବି ଏବେ ସରିଲା। ତ ଏବେ ଆମର ଅଗଷ୍ଟ, ଆଜି 12 ତାରିଖ ହେଇଗଲା, ଅଗଷ୍ଟ 15 ଆମର ପାଖେଇଲାଣି, ଆମର ସ୍ୱାଧୀନତା ଦିବସ। ଆଉ ସମସ୍ତେ ଜାଣିଛନ୍ତି ହର ଘର ତିରଙ୍ଗା ଏବେ 3 ଦିନ ପର୍ଯ୍ୟନ୍ତ ଚାଲିବ। 3 ଦିନ ପର୍ଯ୍ୟନ୍ତ ଲୋକମାନେ ସମସ୍ତଙ୍କ ଘରେ ତ୍ରିରଙ୍ଗା ପତାକା ସବୁ ଆମର ବାହାରେ ସବୁ ଲଗେଇବେ, ଆଉ ପିଲାମାନେ ବି ଧରିକି ବୁଲେଇବେ। ଆଉ ଅଗଷ୍ଟ 15 ପାଖେଇ ଆସିଲାଣି ମାନେ ମୁଁ ମାନେ ଆମ ଜାତୀୟ ପତାକା, ମାନେ ଆମ ଦେଶକୁ ନେଇକିରି ମୁଁ ଗୀତଟେ ହିଁ ଗାଇବି ଆଉ ବ୍ଲଗ୍ ସହିତ। ଆଉ କଣ୍ଟିନ୍ୟୁ ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ, ଆଉ ଲାଇକ୍ ସେୟାର, ମାନେ ଭଲ ଲାଗିଲେ ତ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ, ଆଉ ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ମୁଁ ଜାତୀୟ ସଙ୍ଗୀତ ଗୋଟେ ଗାଇବି। ଜାତୀୟ ସଙ୍ଗୀତ ଜନଗଣନା ଗାଇବିନି, ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବି। ତ ଭଲ ଲାଗିଲେ ନିଶ୍ଚୟ ଆପଣମାନେ କମେଣ୍ଟ କରିକି କହିବେ। ଆଉ ବହୁତ ସାରା କମେଣ୍ଟ ବି ଆସୁଛି, ଇନଷ୍ଟାଗ୍ରାମରେ ବି ମେସେଜ୍ ଆସୁଛି, ମାନେ ଭିଡ଼ିଓ ଭଲ ଅଛି, ଯେଉଁ ଭିଡ଼ିଓ ଭଲ ବି ଥିବ କିମ୍ବା ଗୀତ ଭଲ ଥିବ, ସେଇଥିରେ ମେସେଜ୍ ବି ଆସୁଛି, ସେଥିପାଇଁ ବହୁତ ଭଲ ଲାଗୁଛି। ତ ମୁଁ ଏବେ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇବି, ଯେ ଅଳ୍ପ ହିଁ ସର୍ଟରେ ଗାଇବି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁହାସ୍ୟମୟୀ, ଚାରୁଭାସ୍ୟମୟୀ, ଚାରୁହାସ୍ୟମୟୀ, ଚାରୁଭାସ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ଶୁଭ୍ରତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ତ ଭୁଲ ହେଇଯାଇଛି, ସରି। ଆଉ ଗୀତଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ବେଶୀ ବି ଲଙ୍ଗ୍ କରିବାନି ଭିଡ଼ିଓକୁ, ବେଶୀ ଲଙ୍ଗ୍ ହେଇଗଲାଣି। ଆଉ ଏଇଠୁ ଭିଡ଼ିଓଟି ଏଣ୍ଡ କରିବା। ହର ଘର ତିରଙ୍ଗା, ସମସ୍ତେ ପତାକା କିଣିକି ଆଣନ୍ତୁ, ଘରେ ଆମର ଲଗାନ୍ତୁ, ଆମ ଦେଶଭକ୍ତିକୁ ଆଗକୁ ନିଅନ୍ତୁ। ହଁ, ଏତିକି କହିବି। ଆଉ ବେଶୀ ଲଙ୍ଗ୍ କରିବାନି ଭିଡ଼ିଓକୁ, ଏଇଠୁ ଏଣ୍ଡ କରୁଛି। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।